ବନ୍ଧ ଭାଙ୍ଗି ଗାଁରେ ପଶିଲା ପାଣି,ବନ୍ୟା ପରିସ୍ଥିତି ସୃଷ୍ଟି, ଲୋକେ ଆତଙ୍କିତ। ଆଜି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ସିରିଗୁଡ଼ା ଗ୍ରାମ ପଞ୍ଚାୟତ ବଡ଼ପଙ୍କାଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଗତ କାଲି ଅର୍ଥାତ୍ 26/6/2020 ତାରିଖ ବିଳମ୍ବିତ ରାତି ପ୍ରାୟ 10:30 ଘଣ୍ଟା ସମୟରେ ଗାଁ ମୁଣ୍ଡ ଉପର ବନ୍ଧ ପୋଖରୀ ହୁଡ଼ା ଭାଙ୍ଗି ଗାଁରେ ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଭବିଷ୍ୟତର ଆଶଙ୍କା ସୂଚନା ଥିବାରୁ ଗ୍ରାମବାସୀ ଆତଙ୍କିତ। ସୂଚନା ଥାଉ କି ବଡ଼ ପଙ୍କାଳ ଗାଁ ମୁଣ୍ଡ 300 ମିଟର ଦୂରରେ କୃଷ୍ଣ ନାମକ ବ୍ୟକ୍ତି ନିଜର ଜମି କାଗଜପତ୍ର ଦେଖାଇ ମାଛ ଚାଷ କରିବା ଉଦ୍ଦେଶ୍ୟରେ ବନ୍ଧ ପୋଖରୀ କରାଇଥିଲେ। ଅଞ୍ଚଳରେ କିଛି ଦିନ ଧରି ମୌସୁମୀ ପ୍ରଭାବରେ ଅନବରତ ବର୍ଷା ଲାଗି ରହିଥିବା ଫଳରେ ପାହାଡ଼ିଆ ପାଣି ଆସି ବନ୍ଧରେ ଶୀର୍ଷକ ପର୍ଯ୍ୟନ୍ତ ପାଣି ଅଟକି ଶେଷରେ ବନ୍ଧ ହୁଡ଼ା ଭାଙ୍ଗି ଗ୍ରାମରେ ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଫଳରେ ଛେଳି, କୁକୁଡ଼ା, ଚାଉଳ ଓ ଆସବାବପତ୍ର ନଷ୍ଟ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ଏହିପରି ପରିପ୍ରେକ୍ଷୀରେ ବ୍ଲକ ପ୍ରଶାସନ ଗୁଡାରି ସ୍ଥିତ ଉପରେ ଅନୁଧ୍ୟାନ କରିବା ସୂଚନା ମିଳିଥିଲା।
ଆମ ଗାଁର ଗତ ରାତି ବନ୍ଧ ପାଣି ଭାଙ୍ଗିକି ଆଉ ଗାଁ ଭିତରେ ପଶିଲା। କାହାର ଛେଳି, କାହାର କୁକୁଡ଼ା, କାହାର ଡେକ୍ଚି, କାହାର କୁଡ଼ି ଇତ୍ୟାଦି ନେଇଗଲା। ଆଉ ମଧ୍ୟ ଚାଉଳ ପ୍ୟାକେଟ୍, କାହାର 8 ପ୍ୟାକେଟ୍ ସେମିତି ନଷ୍ଟ ହେଲା। ଆମେ ରାତିରେ ଶୋଇଥିଲୁ, ରାତି 10:30 ହେବ ସେତେବେଳେ ଶୋଇଥିଲୁ। ସେତେବେଳେ ପାତ୍ର କାଠ ଯେତେ ଘୋଡ଼ିକି ଆସୁଥିଲା, ଆମେ ଚମକି ଉଠିଲୁ। ଦେଖିଲା ବେଳକୁ ସେ ପତ୍ର କାଠ ଯା ଘୋଡ଼ିକି ଆସିଲା ବେଳେ ଆଉ ଆମେ ଚମକି ଗଲୁ। ଆଉ ସେଇଟା ଆମେ କିଛି ହିଁ ଅଟକେଇ ପାରିଲୁ ନାହିଁ। ତେଣୁ ଆମ୍ଭେମାନେ ସମସ୍ତେ ଆଉ ଇଏ ହେଇକି
ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକରୁ ପ୍ରସାଦ ନିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୋର।